ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରୁ ସମସ୍ତଙ୍କୁ ସୁସ୍ୱାଗତ ଅଭିନନ୍ଦନ ଜଣାଉଛି ମୋ କବିତା ଆସରକୁ। ଆଜି ଶୁଣିବା ଟିକେ ୟୋଗା ଉପରେ। ହଁ ଆଜ୍ଞାମାନେ, ପ୍ରତିଦିନ ଆମ ଜୀବନରେ ଆମେ ଯଦି ୟୋଗ କରିବା, ନିଶ୍ଚିତ ଭାବରେ ନିରୋଗ ରହିବା। ତ ତା ଆଗରୁ ଟିକିଏ ମୁଁ ସ୍ମରଣ କରିବି ସେହି ମୁଖ୍ୟ ପୃଷ୍ଠପୋଷକତାର ଉଚ୍ଚ ସ୍ତରରେ ଯେଉଁମାନେ ଆମକୁ ଏହାର ବାଟ ଦେଖେଇଛନ୍ତି, ଯାହାଙ୍କୁ ଆଜି ଆମେ ଅନୁସରଣ କରିକି ଏଇ ନୂତନ ପିଢ଼ିରେ ଆମେ ୟୋଗକୁ ପୁନର୍ବାର କରିକି ଆମ ଜୀବନକୁ ସୁସ୍ଥ ରଖିବା ପାଇଁ ଚେଷ୍ଟା କରୁଛୁ, ତାଙ୍କୁ ଥରେ ମନେ ପକାଇବା ଆସନ୍ତୁ। ସ୍ୱପ୍ନ ଓ ସଂକଳ୍ପ ତଥା ପତଞ୍ଜଳି ଯୋଗପୀଠର ସମ୍ପୂର୍ଣ୍ଣ ଅନୁଷ୍ଠାନର ମୂଳ ରୂପ ଦେଇଥିବା ମହର୍ଷି ଚରକ, ସୁଶ୍ରୁତ, ମହର୍ଷି ପତଞ୍ଜଳି, ଧନ୍ୱନ୍ତରୀ ଆଦିଙ୍କ ଦ୍ୱାରା ସ୍ଥାପିତ ଆୟୁର୍ବେଦିକ ପରମ୍ପରାର ସଂରକ୍ଷକ, ଆୟୁର୍ବେଦିକ ସିଦ୍ଧାନ୍ତ ରହସ୍ୟ ଔଷଧ ଦର୍ଶକ, ଆୟୁର୍ବେଦିକ ଜଡ଼ିବୁଟି ରହସ୍ୟର ରଚୟିତା, ବିଶ୍ୱକୁ ଆୟୁର୍ବେଦର ଏକ ନୂଆ ପରିଚୟ ଦେଇଥିବା ବର୍ତ୍ତମାନର ଧନ୍ୱନ୍ତରୀ ଆମର ଆୟୁର୍ବେଦ ଶିରୋମଣି ଆଚାର୍ଯ୍ୟ ବାଳକୃଷ୍ଣ ମହାରାଜ ଏବଂ ସ୍ୱାମୀଜୀ, ଯିଏ ଗୁରୁଙ୍କର ଗୁରୁ ମହାଗୁରୁ ସ୍ୱାମୀ ରାମଦେବ ବାବାଙ୍କ ପଦକମଳରେ ମୋର ଭୂମିଷ୍ଠ ପ୍ରଣାମ। ପୂଜ୍ୟ ସ୍ୱାମୀଜୀ ଆମକୁ ବାଟ ଦେଖେଇଛନ୍ତି, ଆମେ ତାଙ୍କରି ପଥରେ ଅନୁସରଣ କରିକି ଆଜି ଗୋଟିଏ ସୁସ୍ଥ ସମାଜ ଗଢ଼ିବା ପାଇଁ ସମସ୍ତେ ଅଗ୍ରସର ହେଇଛେ ଆଉ ତାଙ୍କରି ଆଦର୍ଶକୁ ସମସ୍ତେ ମାନିକି ଆଗକୁ ଚାଲୁଛୁ। ତ ତାରି ଉପରେ ମୋର ଯେତିକି ଅଭିଜ୍ଞତା ଅଛି ଆଜ୍ଞାମାନେ, ମୁଁ ନେଇକି ଆସିଛି, ଆସନ୍ତୁ ଶୁଣିବା। ମୋର କବିତାର ଶୀର୍ଷକ ହେଲା ଓମ୍କାର ଧ୍ୱନିରେ ପ୍ରକମ୍ପିତ ହୁଏ ପ୍ରତିଟି ହୃଦୟ ତନ୍ତ୍ରୀ। ଆସନ୍ତୁ ଶୁଣିବା। ପରମ ବ୍ରହ୍ମ ପରମ ଜ୍ୟୋତି ତୁମେ ନିରାକାର, ପରମ ବ୍ରହ୍ମ ପରମ ଜ୍ୟୋତି ତୁମେ ନିରାକାର, ସ୍ୱର୍ଣ୍ଣିମ ଦିଗ୍ବଳୟର ତୁମେ ଅଲୌକିକ ପ୍ରକାଶ ଶକ୍ତିର ତୁମେ ଯେ ଆଧାର, ତୁମେ ଯେ ଆଧାର। ଦେବଙ୍କର ଦୂତ ଆହେ ମହାଦୂତ, ଦେବଙ୍କର ଦୂତ ଆହେ ମହାଦୂତ, ତୁମେ ଯେ ଅମୃତ ତୁଲ୍ୟ, ତୁମ ଆଦର୍ଶରେ ରଙ୍ଗାୟିତ ହୋଇ ଜୀବନ ହୋଇଛି ସାଫଲ୍ୟ, ଆମ ଜୀବନ ହୋଇଛି ସାଫଲ୍ୟ। ଯୋଗୀଙ୍କର ଗୁରୁ ସିଏ ମହାଗୁରୁ, ଯୋଗୀଙ୍କର ଗୁରୁ ସିଏ ମହାଗୁରୁ, ବାବା ରାମଦେବ ଆମର, ତାଙ୍କ ଶିକ୍ଷା ପାଇ ଆଜି ଆମେ ଭାଇ ନିରୋଗ ରଖିବା ସଂସାର, ଆମେ ନିରୋଗ ରଖିବା ସଂସାର। ଓମ୍କାର ଧ୍ୱନିରେ ପ୍ରକମ୍ପିତ ହୁଏ, ଓମ୍କାର ଧ୍ୱନିରେ ପ୍ରକମ୍ପିତ ହୁଏ ପ୍ରତିଟି ହୃଦୟ ତନ୍ତ୍ରୀ, ୟୋଗର ମାର୍ଗରେ ଆଗେଇଛୁ ଆମେ ସାଜି ଗୋଟେ ଗୋଟେ ଯାତ୍ରୀ, ଆମେ ସାଜି ଗୋଟେ ଗୋଟେ ଯାତ୍ରୀ। ୟୋଗ ସରୋବରେ ସ୍ନାନ କରିବା, ୟୋଗ ସରୋବରେ ସ୍ନାନ କରିଣ ଆମେ ପ୍ରତିଦିନ ଭାଇରେ, ହୃଦ ଚିତ୍ତ ଆମ ଶୋଧନ କରିବା, କଳଙ୍କି ଲାଗିବ ନାହିଁରେ, ସେଠି କଳଙ୍କି ଲାଗିବ ନାହିଁରେ। ୟୋଗ ଦିଏ ଭାଇ ଯୋଡ଼ିବାର ବାର୍ତ୍ତା, ଯୋଗ ଦିଏ ଭାଇ ଯୋଡ଼ିବାର ବାର୍ତ୍ତା, ଚିତ୍ତକୁ କରେ ସନ୍ତୁଳନ, ଜୀବାତ୍ମା ପରମାତ୍ମାର ମିଳନ ହୁଅଇ, ବିକଶିତ ହୁଏ ସମସ୍ତ ଉର୍ଜାମାନ, ବିକଶିତ ହୁଏ ସମସ୍ତ ଉର୍ଜାମାନ। ମହର୍ଷି ପତଞ୍ଜଳି ଶିଖାଇ ଅଛନ୍ତି, ମହର୍ଷି ପତଞ୍ଜଳି ଶିଖାଇ ଅଛନ୍ତି, ଯୋଗଶ୍ଚ ଚିତ୍ତ ବୃତ୍ତି ନିରୋଧ, ପ୍ରତିଟି କ୍ଷଣରେ ମନେ ସେ ପଡ଼ନ୍ତି, ଭକ୍ତି ଯେ ଆସେ ପ୍ରଗାଢ଼, ତାଙ୍କ ପ୍ରତି ଭକ୍ତି ଯେ ଆସେ ପ୍ରଗାଢ଼। ୟୋଗ ସୂତ୍ରେ ଭାଇ କଥା ଅଛି ରହି, ୟୋଗ ସୂତ୍ରେ ଭାଇ କଥା ଅଛି ରହି, ବ୍ୟାୟାମ ଧ୍ୟାନ ୟୋଗ ଆସନ ଅବିରତେ ଯଦି ପାଥେୟ କରିବା, ରୋଗ ଛୁଇଁବନି ବହନ, ଆମକୁ ରୋଗ ଛୁଇଁବନି ବହନ। ସଂସାର ଭିତରେ ରହିଛନ୍ତି ଯେତେ ୟୋଗ ଗୁରୁ ମହାଗୁରୁ, ସଂସାର ଭିତରେ ରହିଛନ୍ତି ଯେତେ ୟୋଗ ଗୁରୁ ମହାଗୁରୁ, ସଭିଏଁ ଅଟନ୍ତି ଗୋଟେ ଗୋଟେ ସତେ ଆଗତ ଦିନର ମହାମେରୁ, ସେମାନେ ଆଗତ ଦିନର ମହାମେରୁ। ପ୍ରକୃତି କୋଳରେ ଜନମିରେ ଭାଇ ବଞ୍ଚୁଅଛେ ଯେତେ କାଳ, ପରିବର୍ତ୍ତନର ଦୁନିଆ ଭିତରେ ଲାଗେରେ ଅସମ୍ଭାଳ, ଆମକୁ ଲାଗେରେ ଅସମ୍ଭାଳ। ପ୍ରକୃତି ମନୁଷ୍ୟ ଭିତରେ ୟୋଗ ଯେ, ପ୍ରକୃତି ମନୁଷ୍ୟ ଭିତରେ ୟୋଗ ଯେ ରଖିଥାଏ ସାମଞ୍ଜସ୍ୟ, ବିଚାର ଚିନ୍ତନେ ସଂଯମତା ଆଣେ, ତା ପାଖେ ଆମେ ସର୍ବେ ଚିର ନମସ୍ୟ, ତା ପାଖେ ଆମେ ସର୍ବେ ଚିର ନମସ୍ୟ। ୟୋଗ ଅଟେ ବିଜ୍ଞାନ, ୟୋଗ ଅଟେ ଜୀବନ, ୟୋଗ ଅଟେରେ ଭାଇ କଳା। ଆଜିର ସ୍ଥିତିରେ ୟୋଗ ଅଟେ ଭାଇ ପୂର୍ଣ୍ଣ ଚିକିତ୍ସା ପଦ୍ଧତିର ଏକ ମାଳା, ପୂର୍ଣ୍ଣ ଚିକିତ୍ସା ପଦ୍ଧତିର ଏକ ମାଳା।
ଆବାହମାନ କାଳରୁ ରହିଅଛି ତଥ୍ୟ, ଆବାହମାନ କାଳରୁ ରହିଅଛି ତଥ୍ୟ ଯୋଗାଭ୍ୟାସ କଥାମାନ। ଗୀତା ଭାଗବତେ, ବୈଦିକ ସଭ୍ୟତାରେ, ବୌଦ୍ଧ ଜୈନ ଦର୍ଶନରେ ରହିଅଛି ଗାଥା। ଜାଣୁଅଛୁ ସର୍ବେ ତାହାରି ତଥ୍ୟମାନ, ଆମେ ତାହାରି ତଥ୍ୟମାନ। ମାନବ ଜୀବନେ ପୂର୍ଣ୍ଣତା ଆସଇ, ମାନବ ଜୀବନେ ପୂର୍ଣ୍ଣତା ଆସଇ ଯୋଗର ମାଧ୍ୟମେ ସତେ। ଶ୍ରେଷ୍ଠତା ବୈଶିଷ୍ଟ୍ୟତା ଆସଇରେ ଭାଇ, ବିଜ୍ଞାନ ବି ଅଛି ସାଥେ, ଆଜି ବିଜ୍ଞାନ ବି ଅଛି ସାଥେ। ଧନ୍ୟବାଦ। ହଁ ଆଜ୍ଞାମାନେ, ପ୍ରକୃତରେ ଆଜି ବିଜ୍ଞାନ ବି ସେହି ଯୋଗ ମାର୍ଗକୁ ଅବଲମ୍ବନ କରୁଛି ଏବଂ ଆଗକୁ ବଢ଼ୁଛି। ତ ଆମକୁ ଯଦି ଗୋଟିଏ ସୁସ୍ଥ ସମାଜ ଗଢ଼ିବାର ଅଛି, ନିଶ୍ଚିତ ଭାବରେ ଆମେ ପ୍ରତ୍ୟେକ ଦିନ ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ ଯୋଗ ନିହାତି କରିବା ଆବଶ୍ୟକ, ଏହା ମୋର ଭାବନା। ତ ଆସନ୍ତୁ ୟୋଗ କରିବା, ଅନ୍ୟକୁ କରେଇବା ଏବଂ ଗୋଟିଏ ସୁସ୍ଥ ସମାଜ ଗଠନ କରିବା। ଧନ୍ୟବାଦ। ଜୟ ଜଗନ୍ନାଥ।